ନମସ୍କାର ଫ୍ରେଣ୍ଡସ୍, ଆମ ଦିବ୍ୟଜ୍ଞାନ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି ଛୋଟିଆ ଭିଡ଼ିଓଟି ମାଧ୍ୟମରେ ଆମେ ଭଗବାନ ହନୁମାନଜୀଙ୍କର ଏପରି ଗୋଟେ ମନ୍ତ୍ର ବିଷୟରେ କହିବୁ, ଯାହାକୁ ଆପଣ ଯେକୌଣସି ଗୋଟେ ମଙ୍ଗଳବାର ଦିନ କିମ୍ବା ଶନିବାର ଦିନ କେବଳ ଥରୁଟିଏ ମାତ୍ର ଜପ କରିବା ଦ୍ୱାରା ଆପଣଙ୍କର ସବୁ ମନୋକାମନା ଗୁଡ଼ିକ ଶୀଘ୍ର ପୂରଣ ହୋଇଥାଏ। ଆପଣଙ୍କ ଜୀବନରେ ଥିବା ଯେକୌଣସି ସମସ୍ୟା ଏ ମନ୍ତ୍ରକୁ ମାତ୍ର ଥରୁଟିଏ ଧରିବା ଦ୍ୱାରା ତାହା ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଥାଏ। ଫ୍ରେଣ୍ଡସ୍, ଏହା ଏପରି ଗୋଟେ ମନ୍ତ୍ର ଯାହାକୁ ପୁଅ ଝିଅ ଯେକୌଣସି ବ୍ୟକ୍ତି ଚାହିଁବେ ଖୁବ୍ ସହଜରେ ଜପ କରିପାରିବେ। କେବଳ ସାମାନ୍ୟ ଟିକେ ବିଧିବିଧାନ ସହିତ ପୂଜା ଅର୍ଚ୍ଚନା କରିବା ପରେ ଆପଣ ଏ ମନ୍ତ୍ରକୁ ଖୁବ୍ ସହଜରେ ଜପ କରିପାରିବେ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ଏ ମନ୍ତ୍ରକୁ ନୂଆ ବର୍ଷର ପୂର୍ବ ସନ୍ଧ୍ୟାରେ ଜପ କରନ୍ତି, ତେବେ ରାତି ପାହି ସକାଳ ହେବା ପରେ ବର୍ଷ ସାରା ଆପଣଙ୍କ ଜୀବନରେ ଭଗବାନ ହନୁମାନ ସୌଭାଗ୍ୟରେ ଭରି ଦେଇଥାନ୍ତି। ଶାସ୍ତ୍ରରେ ଏପରି ମାନ୍ୟତା ଅଛି, ଏ ମନ୍ତ୍ରକୁ ଜପ କରୁଥିବା ବ୍ୟକ୍ତି ଉପରେ ଗ୍ରହ ପୀଡ଼ା କିମ୍ବା ନକାରାତ୍ମକ ଶକ୍ତି ଗୁଡ଼ିକର ପ୍ରଭାବ ଜମା ବି ପଡ଼ିନଥାଏ। କୌଣସି ଭୂତ ପ୍ରେତ ହେଉ କିମ୍ବା ଉପରି ବାଧା ଗୁଡ଼ିକ ମନ୍ତ୍ର ଜପ କରୁଥିବା ବ୍ୟକ୍ତିର ବାଳ ମଧ୍ୟ ବଙ୍କା କରିପାରିନଥାନ୍ତି। ତେବେ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ହନୁମାନଜୀଙ୍କର ଦୁଇଟି ମନ୍ତ୍ର ବିଷୟରେ ଜଣାଇବୁ। ପ୍ରଥମରେ ଯେଉଁ ମନ୍ତ୍ର ବିଷୟରେ ଜଣାଇବୁ ତାହା ହନୁମାନଜୀଙ୍କର ଏକ ଶକ୍ତିଶାଳୀ ସାବର ମନ୍ତ୍ର ଏବଂ ଦ୍ୱିତୀୟରେ ଯେଉଁ ମନ୍ତ୍ର ବିଷୟରେ ଜଣାଇବୁ ତାହା ହନୁମାନଜୀଙ୍କର ସାତ୍ୱିକ ମନ୍ତ୍ର। ତେବେ ଫ୍ରେଣ୍ଡସ୍, ପ୍ରଥମ ମନ୍ତ୍ରକୁ ଆପଣ କେବଳ ସେତେବେଳେ ହିଁ ଜପ କରନ୍ତୁ ଯେତେବେଳେ ଆପଣ ସମ୍ପୂର୍ଣ୍ଣ ଭାବରେ କୌଣସି ପ୍ରକାରର ବିପଦରେ ପଡ଼ିଛନ୍ତି। ଆଉ ଆପଣଙ୍କ ଜୀବନରେ ଯଦି ଏଭଳି କୌଣସି ସମସ୍ୟା ଅଛି ଯେଉଁ ସମସ୍ୟା ଗୁଡ଼ିକରୁ ଆପଣ ଚାହିଁଲେ ମଧ୍ୟ ମୁକୁଳି ପାରୁନାହାନ୍ତି, ତେବେ ଯାଇ ଆପଣ ଏ ମନ୍ତ୍ରକୁ ଜପ କରନ୍ତୁ। କାହିଁକିନା ଏ ମନ୍ତ୍ର ଗୋଟେ ଶକ୍ତିଶାଳୀ ସାବର ମନ୍ତ୍ର। ଏ ମନ୍ତ୍ରକୁ ଜପିବା ମାତ୍ରେ ସ୍ୱୟଂ ଭଗବାନ ହନୁମାନ ଆପଣଙ୍କର ପ୍ରତ୍ୟେକ ସମସ୍ୟା ଏବଂ ପ୍ରତ୍ୟେକ କଷ୍ଟ ଗୁଡ଼ିକୁ ଦୂର କରିଥାନ୍ତି। ତେଣୁ ଭାବିଚିନ୍ତି ଆଉ ଆପଣଙ୍କ ସମସ୍ୟା ଗୁଡ଼ିକୁ ଚାହିଁ ହିଁ ଏ ମନ୍ତ୍ରକୁ ଆପଣ ଜପ କରନ୍ତୁ। ତେବେ ଫ୍ରେଣ୍ଡସ୍, ଏ ମନ୍ତ୍ରକୁ ଆପଣ କିପରି ଜପିବେ ତାହା ଖୁବ୍ ଭଲ ଭାବରେ ବୁଝି ରଖନ୍ତୁ। ଫ୍ରେଣ୍ଡସ୍, ଏ ମନ୍ତ୍ରକୁ ଜପ କରିବା ପାଇଁ ପ୍ରଥମେ ଆପଣ ଶନିବାର ଦିନ ସନ୍ଧ୍ୟା ସମୟରେ ପ୍ରଥମେ ଶୁଦ୍ଧପୂତ ହୋଇ ଆପଣଙ୍କ ପୂଜା ଘରେ ଭଗବାନ ହନୁମାନଜୀଙ୍କର ଏକ ଫଟୋକୁ ସ୍ଥାପନା କରନ୍ତୁ। ଭଗବାନ ହନୁମାନଜୀଙ୍କୁ ଯଥାବିଧି ଧୂପ ଦୀପ ଏବଂ ମାଳ ସିନ୍ଦୁର ଦେଇ ଖୁବ୍ ଭଲ ଭାବରେ ପୂଜା କରନ୍ତୁ। ତେବେ ହନୁମାନଙ୍କୁ ପୂଜା କରିବା ପାଇଁ ପୂର୍ବରୁ 51ଟି ଓସ୍ତପତ୍ର ଏବଂ 21ଟି ପାନପତ୍ରକୁ ଆଣି ରଖିଥାନ୍ତୁ ଏବଂ ଦୀପଦାନ ପାଇଁ ଶୁଦ୍ଧ ସୋରିଷର ତେଲ ଓ ଦୀପ ପାଇଁ ଅଟାରେ ତିଆରି ଗୋଟେ ଦୀପକୁ ରଖିଥାନ୍ତୁ। ଫ୍ରେଣ୍ଡସ୍, ପ୍ରଥମେ ଆପଣ ପୂଜା ପାଇଁ ସବୁ ଓସ୍ତପତ୍ର ଓ ସବୁ ପାନପତ୍ର ଉପରେ ଚନ୍ଦନ ଦ୍ୱାରା ଭଗବାନ ରାମଙ୍କ ନାମକୁ ଲେଖିଦିଅନ୍ତୁ। ଫ୍ରେଣ୍ଡସ୍, ହନୁମାନଙ୍କୁ ପୂଜା କରିବା ପାଇଁ ପ୍ରଥମେ ଅଟାରେ ତିଆରି ଗୋଟେ ଦୀପରେ ସୋରିଷ ତେଲ ଦେଇକି ଜାଳି ଦିଅନ୍ତୁ ଏବଂ ଭଗବାନ ହନୁମାନଙ୍କୁ ଭଲ ଭାବରେ ପୂଜା ଅର୍ଚ୍ଚନା କରିସାରିବା ପରେ ଗୋଟି ଗୋଟି କରି ଓସ୍ତପତ୍ର ଓ ପାନପତ୍ର ଗୁଡ଼ିକୁ ଭଗବାନଙ୍କୁ ମନ୍ତ୍ର ଜପ ସହିତ ଅର୍ପଣ କରିଚାଲନ୍ତୁ। ଅର୍ଥାତ୍ ଆପଣ ଥରୁଟିଏ ମନ୍ତ୍ର ଜପ କରିସାରିବା ପରେ ଗୋଟିଏ ଓସ୍ତପତ୍ର ଏବଂ ପୁଣି ଥରେ ମନ୍ତ୍ର ଜପ କରିସାରିବା ପରେ ଗୋଟିଏ ପାନପତ୍ରକୁ। ତେବେ ମନ୍ତ୍ରଟି ହେଉଛି ହନୁମାନ ଜାଗ କିଲକାରୀ ମାର ତୁ ହୁଙ୍କାରେ-ରାମ କାଜ ସ°ବାରେ ଓଢ ସିନ୍ଦୁର ସୀତା ମୈୟା କା ତୁ ପ୍ରହରୀ ରାମ ଦୁଆରେ ମେ ବୁଲାଉ ତୁ ଅବ ଆ ରାମ ଗିତ ତୁ ଗାତା ଆ ନହିଁ ଆୟେ ତୋ ହନୁମାନା ଶ୍ରୀ ରାମ ଜୀ ଔର ସୀତା ମାୟା କି ଦୁହାଇ ସବ ସାଞ୍ଚା ପିଣ୍ଡ କାଞ୍ଚା ଫୁରୋ ମନ୍ତ୍ର ଈଶ୍ୱର ବାଚା। ଏହିପରି ଆପଣ ଥରେ ମନ୍ତ୍ର ଜପ କରିସାରିବା ପରେ ପ୍ରଥମେ ଓସ୍ତପତ୍ର ଏବଂ ଥରେ ଜପ କରିସାରିବା ପରେ ଆପଣ ପାନପତ୍ରକୁ ରଖନ୍ତୁ। ମନେ ରଖନ୍ତୁ, ଆପଣ ଥରେ ମନ୍ତ୍ରକୁ ଜପ କରିବା ଆରମ୍ଭ କରିବା ପରେ ଏ ମନ୍ତ୍ର ଗୁଡ଼ିକୁ ଆପଣ ଜମା ବି ମଝିରେ ବନ୍ଦ କରନ୍ତୁ ନାହିଁ। ତେବେ ଫ୍ରେଣ୍ଡସ୍, ଏ ମନ୍ତ୍ରକୁ ଆପଣଙ୍କ ଜାଣିବା ପାଇଁ ଆମେ ଭିଡ଼ିଓର ଡିସ୍କ୍ରିପସନରେ ମଧ୍ୟ ଦେଇଦେଇଛୁ, କାହିଁକି ନା ଏହା ଏକ ସାବର ମନ୍ତ୍ର ହୋଇଥିବା କାରଣରୁ ଏ ମନ୍ତ୍ରକୁ ଭିଡ଼ିଓରେ ସ୍କ୍ରିନରେ ଦେବା ଅସମ୍ଭବ। ତେବେ ଫ୍ରେଣ୍ଡସ୍, ଏ ମନ୍ତ୍ର ଜପ କରୁଥିବା ସମୟରେ ନିଜର ଶୁଦ୍ଧତା ପ୍ରତି ନିଶ୍ଚୟ ଧ୍ୟାନ ଦିଅନ୍ତୁ। ଆଉ ଆପଣ ଯଦି ମହିଳା ହୋଇଥାନ୍ତି, ତେବେ ନିଜର ମାସିକ ଧର୍ମ ସମୟରେ ଆପଣ ଏ ମନ୍ତ୍ରକୁ କଦାପି ଜପନ୍ତୁ ନାହିଁ। ଫ୍ରେଣ୍ଡସ୍, ଏ ମନ୍ତ୍ର ଏକ ସାବର ମନ୍ତ୍ର, ଆଉ ସାବର ମନ୍ତ୍ର ଗୁଡ଼ିକରେ ନିଜ ଇଚ୍ଛା ପୂର୍ତ୍ତି ପାଇଁ ଭଗବାନଙ୍କୁ ଦୁହାଇ ଦିଆଯାଇଥାଏ। ଏ ମନ୍ତ୍ରକୁ ଜପିବା ଦ୍ୱାରା ସ୍ୱୟଂ ହନୁମାନ ନିଜେ ଆପଣଙ୍କର ସବୁ ସମସ୍ୟା ଗୁଡ଼ିକୁ ହରଣ କରିନେଇଥାନ୍ତି। ତେବେ ଫ୍ରେଣ୍ଡସ୍, ଏ ମନ୍ତ୍ରକୁ କେବଳ ଅଧିକ ସମସ୍ୟା ଥିବା ବା ଅଧିକ କଷ୍ଟ ଥିବା ସମୟରେ ହିଁ ଜପ କରିବେ। ଦେଖିବେ ଆପଣଙ୍କ ଜୀବନରେ ଥିବା ପ୍ରତ୍ୟେକ ଦୁଃଖ ଏବଂ ପ୍ରତ୍ୟେକ ସମସ୍ୟା ଗୁଡ଼ିକ ତୁରନ୍ତ ଦୂର ହୋଇଯିବ। ତେବେ ଫ୍ରେଣ୍ଡସ୍, ହନୁମାନଙ୍କର ଯେଉଁ ଦ୍ୱିତୀୟ ମନ୍ତ୍ରଟି ଅଛି, ଏବେ ସେ ମନ୍ତ୍ରଟିକୁ ଜାଣି ରଖନ୍ତୁ। ଫ୍ରେଣ୍ଡସ୍, ହନୁମାନଙ୍କର ଦ୍ୱିତୀୟ ମନ୍ତ୍ରଟିକୁ ଜପିବା ପାଇଁ ପ୍ରଥମେ ଆପଣ କୌଣସି ଗୋଟେ ଶନିବାର କିମ୍ବା ମଙ୍ଗଳବାର ଦିନ ପ୍ରଥମେ ଶୁଦ୍ଧପୂତ ହୋଇ ନିଜର ପୂଜା ଘରେ ଭଗବାନ ହନୁମାନଙ୍କର ଗୋଟିଏ ଫଟୋକୁ ସ୍ଥାପନା କରିଦିଅନ୍ତୁ। ଭଗବାନ ହନୁମାନଙ୍କୁ ଯଥାବିଧି ପୂଜା ଅର୍ଚ୍ଚନା କରିସାରିବା ପରେ ପ୍ରଥମେ ଗଣେଶ ବନ୍ଦନା ଏବଂ ପରେ ରାମ ବନ୍ଦନା କରିସାରିବା ପରେ ସର୍ବପ୍ରଥମେ ଭଗବାନ ହନୁମାନଙ୍କର ଆବାହନ ମନ୍ତ୍ର ଓମ୍ ହନୁ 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 ହନୁମତେ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ହନୁମାନଙ୍କର ଆବାହନ ମନ୍ତ୍ରକୁ ଜପ କରିସାରିବା ପରେ ହନୁମାନଙ୍କର ମୂଳ ମନ୍ତ୍ର ଓମ୍ ହ୍ରାଂ ହ୍ରିଂ ହ୍ରଂ ହ୍ରେଂ ହ୍ରୌଂ ହ୍ରଃ ଓମ୍ ହନୁମତେ ରୁଦ୍ରାତ୍ମକାୟ ହୁଁ ଫଟ୍। ଓମ୍ ହଁ ହନୁମତାୟ ନମଃ। ଓମ୍ ହଁ ହନୁମତାୟ ନମଃ। ଓମ୍ ହନୁମତେ ରୁଦ୍ରାବତାରାୟ ସର୍ବଶତ୍ରୁ ସଂହରଣାୟ ସର୍ବରୋଗହରାୟ ସର୍ବବଶୀକରଣାୟ ରାମଦୂତାୟ ସ୍ୱାହା। ଫ୍ରେଣ୍ଡସ୍, ଏ ମନ୍ତ୍ରଟିକୁ ସାମାନ୍ୟ ଟିକେ କଷ୍ଟ ହୋଇଥିବା କାରଣରୁ ପ୍ରଥମେ ଆପଣ ମନ୍ତ୍ରକୁ ଶୁଣି ମନେ ରଖନ୍ତୁ ଏବଂ ପରେ ମନ୍ତ୍ରଟିକୁ ଲେଖା ସହିତ ମିଳାଇ ଦେଖି ନିଅନ୍ତୁ। ତେବେ ଆଉ ଥରେ ମନ୍ତ୍ରଟିକୁ ଶୁଣନ୍ତୁ। ଓମ୍ ହ୍ରାଂ ହ୍ରିଂ ହ୍ରଂ ହ୍ରେଂ ହ୍ରୌଂ ହ୍ର ଓମ୍ ହନୁମତେ ରୁଦ୍ରାତ୍ମକାୟ ହୁଁ ଫଟ୍। ଓମ୍ ହଁ ହନୁମତେ, ଓମ୍ ହଁ ହନୁମତାୟ ନମଃ। ଓମ୍ ହନୁମତେ ରୁଦ୍ରାବତାରାୟ ସର୍ବଶତ୍ରୁ ସଂହରଣାୟ ସର୍ବରୋଗହରାୟ ସର୍ବବଶୀକରଣାୟ ରାମଦୂତାୟ ସ୍ୱାହା। ଏ ମନ୍ତ୍ରକୁ ନିଜର ସାମର୍ଥ୍ୟ ଅନୁଯାୟୀ 108 ବାର ଜପ କରନ୍ତୁ। ଯଦି ଆପଣ ଏ ସମସ୍ତ ମନ୍ତ୍ରକୁ ଜପ କରିବାକୁ ସମର୍ଥ ନୁହନ୍ତି, ତେବେ ଉପର ମନ୍ତ୍ର ଗୁଡ଼ିକୁ ଥରେ ଥରେ ଜପ କରିସାରିବା ପରେ ଶେଷ ମନ୍ତ୍ରଟିକୁ 108 ବାର ଜପ କରନ୍ତୁ। ଅର୍ଥାତ୍ ଓମ୍ ହନୁମତେ ରୁଦ୍ରାବତାରାୟ ସର୍ବଶତ୍ରୁ ସଂହରଣାୟ ସର୍ବରୋଗହରାୟ ସର୍ବବଶୀକରଣାୟ ରାମଦୂତାୟ ସ୍ୱାହା। ଏହି ମନ୍ତ୍ରଟିକୁ 108 ବାର ଜପ କରନ୍ତୁ। ଜପ କରିବା ପାଇଁ ଆପଣ କୌଣସି ସିଦ୍ଧ ରୁଦ୍ରାକ୍ଷ ମାଳାକୁ ମଧ୍ୟ ପ୍ରୟୋଗ କରିପାରିବେ। ଫ୍ରେଣ୍ଡସ୍, ଆପଣ ଦେଖିବେ ଆପଣ ଥରେ ମାତ୍ର ଏ ମନ୍ତ୍ରକୁ ସିଦ୍ଧ କରିସାରିବା ପରେ ଆସୁଥିବା ନୂଆବର୍ଷ ଆପଣଙ୍କ ରୋଗ, ଦୁଃଖ, ଶତ୍ରୁବାଧା ତଥା ଆର୍ଥିକ ସମସ୍ୟା ଗୁଡ଼ିକୁ ତୁରନ୍ତ ଦୂର କରିଦେବ। ଫ୍ରେଣ୍ଡସ୍, ଆପଣ ଏ ମନ୍ତ୍ର ଦୁଇଟିରୁ ଯେକୌଣସି ଗୋଟିଏ ମନ୍ତ୍ରକୁ ଜପନ୍ତୁ ନା କାହିଁକି, ଯଦି ଆପଣ ଗୋଟିଏ ବି ମନ୍ତ୍ର ଜପିଦେବେ ତେବେ ସ୍ୱୟଂ ବଜରଙ୍ଗବାଲି ହନୁମାନ ଆପଣଙ୍କ ପାଖେ ପାଖେ ରହି ଆପଣଙ୍କୁ ସାହାଯ୍ୟ କରିବେ। ତେବେ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଏବଂ ଏହିଭଳି ଜ୍ଞାନବର୍ଦ୍ଧକ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ